ମଦ ମାଫିଆଙ୍କ ଘରେ ଟଙ୍କାର ପାହାଡ଼। ଦ୍ୱିତୀୟ ଦିନରେ IT raid ଜାରି। ବଲାଙ୍ଗୀରରେ ମଦ ବ୍ୟବସାୟୀଙ୍କ ଘରୁ ବାହାରିଲାଣି 200 କୋଟିରୁ ଅଧିକ ଟଙ୍କା। ସମ୍ବଲପୁର ଏସ୍ବିଆଇରେ ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଅଧିକାରୀ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗର 20ଟି ସ୍ଥାନରେ ଚଢ଼ଉ। ନକ୍ସଲ ନେତ୍ରୀରୁ ମନ୍ତ୍ରୀ। ତେଲେଙ୍ଗାନାରେ ରେବନ୍ତ ସରକାରରେ ମନ୍ତ୍ରୀ ପଦର ଶପଥ ନେଇଥିବା ଦନସାରୀ ଅନୁସୟା ସୀତାକ୍କାଙ୍କୁ ନେଇ ଚର୍ଚ୍ଚା। ଦିନେ ଆଦିବାସୀଙ୍କ ବିକାଶ ପାଇଁ ଲାଲ ବାହିନୀର ନେତୃତ୍ୱ ନେଇଥିଲେ। ମୁଖ୍ୟ ସ୍ରୋତକୁ ଫେରିବା ପରେ ରାଜନୀତିକୁ ଆସିଥିଲେ ସୀତାକ୍କା। ପେଟ ଶରୀର ପୀଡ଼ା ପାଇଁ ମେଫ୍ତାଲ ଖାଉଛନ୍ତି କି? ଅଛି ସାଂଘାତିକ ସାଇଡ୍ ଇଫେକ୍ଟ। ସତର୍କତା ଜାରି କଲା ଔଷଧ ମାନକ ସଂସ୍ଥା ଆଇପିସି। କହିଲା, କନସୁଲଫିଲିଆ ଓ ଡ୍ରେସ୍ ସିଣ୍ଡ୍ରୋମ୍ ବାହାରୁଛି, କିଛି ଲୋକଙ୍କ ପାଇଁ ଘାତକ ବି ହୋଇପାରେ। 2036ରେ ଓଡ଼ିଶା ହେବ ବୟସ୍କଙ୍କ ରାଜ୍ୟ। ଖସୁଛି ରାଜ୍ୟର ଜନସଂଖ୍ୟା। ଜାତୀୟ ହାରଠାରୁ ଯଥେଷ୍ଟ କମ୍ ରହିଛି ରାଜ୍ୟର ସମୁଦାୟ ପ୍ରଜନନ ହାର। 10 ବର୍ଷ ପରେ ଜନସଂଖ୍ୟା ବଢ଼ିବା ବଦଳରେ ଖସିବ ବୋଲି ଆକଳନ କରିଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ। ଏବଂ ହାତୀଙ୍କ ପାଠଶାଳାକୁ ନେଇ ଉଠିଲା ପ୍ରଶ୍ନ। 10 ବର୍ଷ ମଧ୍ୟରେ ରାଜ୍ୟରେ କୁମକି ଯୋଜନା ଫେଲ୍ ମାରିଥିବାରୁ ଏବେ ହାତୀ ଓ ମାହୁନ୍ତଙ୍କ ସ୍ଥାନାନ୍ତର ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ।